ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇବାରୁ ବି ବଞ୍ଚିତ ହେଲେ ଅନେକ ମହିଳା। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବା ନେଇ ଛାଡ଼ିଦେଲେ ଆଶା। କାଗଜପତ୍ର ଠିକ୍ କରିବାକୁ ଧାଁ ଧପଡ଼ କରି ହୋଇଗଲେଣି ବିରକ୍ତ। ଦର୍ଶକ ବନ୍ଧୁ, ଗତକାଲି ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରି ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆକାଉଣ୍ଟକୁ ପଠାଇ ଦେଇଛନ୍ତି। ତଥାପି ଅନେକ ମହିଳା ଏହି ଯୋଜନାରୁ ବଞ୍ଚିତ ହୋଇ ନିରୁତ୍ସାହିତ ହୋଇପଡ଼ିଛନ୍ତି। ଅର୍ଥାତ୍ ସେମାନେ ଏକ ପ୍ରକାର ଆଶା ଛାଡ଼ିଦେଲେଣି। କାରଣ କାଗଜପତ୍ର କିଛି ଠିକ୍ ନଥିବାରୁ, ଯେମିତିକି ଗୋଟିଏ ମୋବାଇଲ ନମ୍ବରରେ ଅନେକ ଆକାଉଣ୍ଟ ରହିଥିବାରୁ ଆକାଉଣ୍ଟକୁ ଟଙ୍କା ଯାଇପାରୁନାହିଁ। ବାରମ୍ବାର ବ୍ୟାଙ୍କ ଏବଂ ଜନସେବା କେନ୍ଦ୍ର, ଆଧାର କେନ୍ଦ୍ରକୁ ଦୌଡ଼ି ବିରକ୍ତ ହୋଇଗଲେଣି ମହିଳା। ଅନ୍ୟପଟେ ଯୋଜନାରୁ ବଞ୍ଚିତ ରହିଥିବା ମହିଳାଙ୍କୁ ଟଙ୍କା ଯୋଗାଇ ଦେବାକୁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏହି ମହିଳାଙ୍କର ଟଙ୍କା ପାଇବାରେ ଯେଉଁଠି ସମସ୍ୟା ରହିଛି, ତାର ସମାଧାନ କରିବାକୁ ବ୍ୟାଙ୍କ ମିତ୍ରଙ୍କୁ ଏବେ ନିଯୁକ୍ତ କରାଯିବ। ଆଉ ଏ ବ୍ୟାଙ୍କ ମିତ୍ର ତାଲିକା ମୁତାବକ ସମ୍ପୃକ୍ତ ମହିଳାଙ୍କ ନିକଟରେ ପହଞ୍ଚି ସମସ୍ୟା ଦୂର କରିବେ। ରାଜ୍ୟ ସରକାର ବ୍ୟାଙ୍କ ମିତ୍ରଙ୍କ ଜରିଆରେ ସୁଭଦ୍ରା ଯୋଜନାରୁ ବଞ୍ଚିତଙ୍କୁ ଟଙ୍କା ଯୋଗାଇବା ପାଇଁ ଯୋଜନା କରୁଛନ୍ତି। ବ୍ୟାଙ୍କ ମିତ୍ର ଯାଇ ସୁଭଦ୍ରା ଯୋଜନା ସହିତ ମୋବାଇଲ ଏବଂ ଆଧାର ଲିଙ୍କ କରିବା ସହିତ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପାଇବାକୁ ଆକ୍ଟିଭ କରିବେ। ମହିଳା ଏବଂ ଶିଶୁ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର କହିବା ହିସାବରେ 7,68,000 ଆବେଦନକାରୀ ସେମାନଙ୍କର ଟଙ୍କା ପାଇନାହାନ୍ତି ବିଭିନ୍ନ ଟେକ୍ନିକାଲ ଅସୁବିଧା କାରଣରୁ। ଏହି ଯୋଜନାରେ 80,45,000 ଲାଭାର୍ଥୀଙ୍କୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ଯୋଗାଇ ଏକ ମାଇଲ ଖୁଣ୍ଟ ସ୍ଥାପନ କରାଯାଇଥିବା ବେଳେ 5,60,000 ଆବେଦନକାରୀଙ୍କର ଆବେଦନ ପେଣ୍ଡିଂ ରହିଛି। ସୁଭଦ୍ରା ଯୋଜନା ଏବଂ ଏମାନଙ୍କ ମଧ୍ୟରେ ଥିବା ପ୍ରଭେଦ ହଟାଇବାକୁ ଏହି ବ୍ୟାଙ୍କ ମିତ୍ର ସହାୟକ ହେବେ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।